ପବିତ୍ର ମୀନ ସଂକ୍ରାନ୍ତି ଏବଂ ପାପମୋଚନୀ ଏକାଦଶୀ ଅବସରରେ ପଦ୍ମପୁରର ଐତିହାସିକ ଶୈବପୀଠ ଗୁଡ଼ିକରେଭକ୍ତଙ୍କ ସମାଗମ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଆଜି ହେଉଛି ପବିତ୍ର ମୀନ ସଂକ୍ରାନ୍ତି ଏବଂ ପାପମୋଚନ ଏକାଦଶୀ ତିଥି। ଏଥିପାଇଁ ସମସ୍ତ ଶୈବପୀଠ ଏବଂ ମଠ ମନ୍ଦିର ଗୁଡ଼ିକରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଜୁମୁରୁଗୁଡ଼ା ତ୍ରିନାଥ ମନ୍ଦିରର ଦୃଶ୍ୟ। ଏଠାରେ ପ୍ରତି ସଂକ୍ରାନ୍ତିରେ ହୋମଯଜ୍ଞ କାର୍ଯ୍ୟକ୍ରମ ଜାରି ରହିଛି। ଅଞ୍ଚଳର ବିଶ୍ୱ କଲ୍ୟାଣ ଏବଂ ଅଞ୍ଚଳର ସମସ୍ତ ମଙ୍ଗଳ କାର୍ଯ୍ୟ ସକାଶେ ଶ୍ରୀ ତ୍ରିନାଥ ଠାକୁରଙ୍କ ନିକଟରେ ହୋମଯଜ୍ଞ କାର୍ଯ୍ୟକ୍ରମ ଜାରି ରହିବା ସହ ନାମ ସଂକୀର୍ତ୍ତନ ଜାରି ରହିଛି। ଏ ଦୃଶ୍ୟ ହେଉଛି ପଦ୍ମପୁରର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ପବିତ୍ର ମୀନ ସଂକ୍ରାନ୍ତି ଅବସରରେ ଦେବାଧିଦେବ ମହାଦେବଙ୍କ ନିକଟରେ ଜଳାଭିଷେକ ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁମାନେ। ସେହିଭଳି ଐତିହାସିକ ଶ୍ରୀ ପୋଡ଼ିଗେଶ୍ୱର, ଧବଳେଶ୍ୱର ଏବଂ ଜଗମୁଣ୍ଡା ପାହାଡ଼ ଉପରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଅନେକ ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିଭଳି ପଦ୍ମପୁରର ଶ୍ରୀରାମ ମନ୍ଦିର ଏବଂ ବିଶ୍ୱକର୍ମା ମନ୍ଦିର ପରିସରରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଜାରି ରହିଛି। ଏଠାରେ ମଧ୍ୟ ସମସ୍ତ ପ୍ରକାର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ଶ୍ରଦ୍ଧାଳୁମାନେ ପହଞ୍ଚି ମହାଦେବଙ୍କୁ ଦର୍ଶନ କରିବା ସହ ଶ୍ରୀରାମଙ୍କ କୃପା ଲାଭ ମଧ୍ୟ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।